ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ପୂର୍ତ୍ତ ବିଭାଗର ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀକାନ୍ତ ସାମଲଙ୍କ ନାମରେ ଟେଣ୍ଡର ଫିକ୍ସିଂ କରିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଠିକାଦାର। ଠିକାଦାର ଗଣେଶ ସ୍ୱାଇଁ କହିଛନ୍ତି ଯେ ଟେଣ୍ଡର ନମ୍ବର 9/2024 ଓ 2025 ତାରିଖ 15/10/2024ରେ 11ଟି କାମ ପ୍ରକାଶିତ ହୋଇଥିଲା। ସେଥିରେ ଦୁଇଟି ପେଡି ପ୍ରକ୍ୟୁରମେଣ୍ଟ ପାଇଁ ବାହାରିଥିବା କାମକୁ ତିନି ଜଣ ଲେଖାଏଁ ଆବେଦନ କରିଥିଲେ। ଯେଉଁ ତିନି ଜଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ସେମାନଙ୍କୁ ପୂର୍ତ୍ତ ବିଭାଗ ଦ୍ୱାରା ମଗାଯାଇଥିବା ନଥିପତ୍ର ଜମା କରିବାକୁ କୁହାଯାଇଥିଲା। ତଦନୁଯାୟୀ ଦୁଇ ଆବେଦନକାରୀ ସମସ୍ତ ନଥିପତ୍ର ଦେଇଥିଲେ ସୁଦ୍ଧା ଅନ୍ୟ ଜଣେ ଆବେଦନକାରୀ ଆବଶ୍ୟକୀୟ ନଥିପତ୍ର ଦେଇନଥିଲେ। ହେଲେ ତାଙ୍କ ନାମରେ କାମ କରିବା ପାଇଁ ଆବଶ୍ୟକୀୟ କାଗଜପତ୍ର ତିଆରି କରିଛନ୍ତି ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ସାମଲ। ଗୋଟେ ପଟେ ରାତି ଅଧିଆ ବଦଳି ହେବା ପୂର୍ବରୁ ଇଞ୍ଜିନିୟରିଂ ଶ୍ରୀକାନ୍ତ ସାମଲ ସମସ୍ତ ଦସ୍ତାବିଜ ନଥିବା ଆବେଦନକାରୀଙ୍କ ନାମରେ ଚଳିତ ମାସ 23/12/2024 ତାରିଖ ଦିନ ତରବରିଆ ଭାବେ ତାଙ୍କୁ ବିବେଚିତ କରି ଟେଣ୍ଡର ସାଇଟ୍ରେ ଯୋଗ୍ୟ ବୋଲି ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ 24/12/2024ରେ ନୂତନ ଭାବରେ ଯୋଗ ଦେଇଥିବା ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟରିଂ ଅଭିଷେକ ସେଠୀଙ୍କୁ ଦାୟିତ୍ୱ ଦେଇ ପଳାଇଲେ। ଘଟଣା ସମ୍ପର୍କରେ ଯୋଗ୍ୟ ଦୁଇ ଜଣ ଆବେଦନକାରୀ ଜାଣିବା ପରେ ତୁରନ୍ତ ନୂତନ ଭାବେ ଯୋଗ ଦେଇଥିବା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଏହା ସହ ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାରନାମା ବିଷୟରେ କହିଥିଲେ। ପୂର୍ବରୁ ବିଭାଗରେ ଏପରି ଅନେକ ଦୁର୍ନୀତିର ଦେଖାଦେଇଛି, ଯାହାକି ଏଠି କିଛି ଲାଇସେନ୍ସର ଅଫଲାଇନ୍ କାମକୁ ଚୁକ୍ତିନାମା କରି କାମ ନ କରି ବିଲ୍ ପୈଠ କରି ଦୁର୍ନୀତି କରିଛନ୍ତି। ଯେଉଁମାନେ କାମ କରିଛନ୍ତି, ସେମାନଙ୍କୁ 10% ପିସି ମାଗୁଥିଲେ ଇଞ୍ଜିନିୟରିଂ ଶ୍ରୀ ସାମଲ। ଯଦି କେହି ଅମଙ୍ଗ ହେଲେ ବିଲ୍ କରୁନଥିଲେ କିମ୍ବା ବିଳମ୍ବରେ ବିଲ୍ କରୁଥିଲେ। ସେବେଳେ ଅଫଲାଇନ୍ ମାଧ୍ୟମରେ ଶ୍ରୀ ସାମଲ କିଛି ହାତଗଣତି ଠିକାଦାରକୁ ଅହେତୁକ ଅନୁକମ୍ପା ଦେଖାଇ ମାତ୍ରାଧିକ କାମ ଦିଅନ୍ତି, ଯାହାକି ସେମାନେ ତାଙ୍କ ନିଜର ଖାସ୍ ଲୋକ। ଏପରି ଟେଣ୍ଡରରେ ଛେଡ଼ଛାଡ଼ ସହ କିଛି ହାତଗଣତି ଅଯୋଗ୍ୟ ଠିକାଦାରଙ୍କୁ ଅନୁକମ୍ପା ଦେଖାଯାଉଥିବା ଯୋଗୁଁ ଏ ବିଭାଗ ଅଧୀନରେ ଥିବା ଅନେକ କାମ ଆଜି ଯାଏ ଅଧପନ୍ତରିଆ ହୋଇପଡ଼ିଛି ବୋଲି ଅଭିଯୋଗକାରୀ ଗଣେଶ ସ୍ୱାଇଁ କହିଛନ୍ତି। ଟେଣ୍ଡର ଫିକ୍ସିଂରେ ଯେଉଁ ଦୁର୍ନୀତି ହୋଇଛି, ତା ଦୁର୍ନୀତି ବିଭାଗ ଦ୍ୱାରା ତଦନ୍ତ କରାଯାଉ ଅଥବା ବିଭାଗୀୟ ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ଦ୍ୱାରା ତଦନ୍ତ କରାଯାଇ ବଦଳି ହୋଇଯାଇଥିବା ଇଞ୍ଜିନିୟରିଂ ଶ୍ରୀକାନ୍ତ ସାମଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ନୂତନ ଭାବେ ଯୋଗଦାନ କରିଥିବା ଅଧୀକ୍ଷଣ ଯନ୍ତ୍ରୀ ଅଭିଷେକ ସେଠୀଙ୍କୁ ଜଣାଇଛନ୍ତି, ଆମେ ଏହି କାମ ପାଇଁ ଯୋଗ୍ୟ ଅଛୁ, ଏହି କାମଟି ଆମକୁ ଦିଆଯାଉ, ନଚେତ ଆମେ ଆଇନର ଆଶ୍ରୟ ନେବୁ ବୋଲି ଠିକାଦାର ଶ୍ରୀ ସ୍ୱାଇଁ କହିଛନ୍ତି। ଏନେଇ ନୂତନ ଭାବେ ଯୋଗ ଦେଇଥିବା ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ସେଠୀଙ୍କୁ ପଚାରିବାରେ କହିଛନ୍ତି ଯେ ନୂତନ ଭାବେ ଯୋଗ ଦେଇଥିବା ଯୋଗୁଁ ଏହାର ବିସ୍ତୃତ ତଥ୍ୟ ବାହାର କରିବି। 8ରୁ 10 ଦିନ ମଧ୍ୟରେ ଅନୁଧ୍ୟାନ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଏହି ଘଟଣାର ସମାଧାନ କରିବି ଏବଂ ଯୋଗ୍ୟ ଠିକାଦାରଙ୍କୁ କାମ ଦେବି ବୋଲି କହିଛନ୍ତି।
ଦେଇଛନ୍ତି ସେ ଅଭିଯୋଗଟାକୁ ମୁଁ ଟିକେ, ମୁଁ ତ ଜଏନ୍ କରିଛି ଏବେ, ମୁଁ ଦେଖିନି ସବୁ ଜିନିଷ କ'ଣ ହେଇଛି କ'ଣ ନାହିଁ। ମୁଁ ତାକୁ ଷ୍ଟଡି କରିବି। ଷ୍ଟଡି କଲା ପରେ ଯୋଉଟା ଯାହା ଜିନିଷ ଯେମିତି ଯାହା ହେଇଥିବ।
କ'ଣ ଅଭିଯୋଗ କରୁଛନ୍ତି ଚାଷୀ?
ସେ ତାଙ୍କର ଦେଇଛନ୍ତି, ଗ୍ରିଭେନ୍ସ କିଛି ଦେଇଛନ୍ତି ସେ ତାଙ୍କର। ସେ ତ ସେଟା ତାକୁ ଆମେ ଦେଖିବି, ସେ ତାକୁ ଷ୍ଟଡି କଲା ପରେ ତ ଦେଖିକି ମୁଁ କହିବି ତାକୁ ତାପରେ କ'ଣ ହେଇଥିବ।
ସାର୍, ଠିକ୍ ଅଛି, thank you.
ପାଇଁ ଏ ଯେଉଁ ଆମର ଗୋଟେ ଟେଣ୍ଡର ପକାଇଥିଲୁ ନଭେମ୍ବର ମାସରେ, ପିଡ଼ି କାମ ନାଁ ହେଉଛି ଏଗ୍ରିକଲଚର, ଗାରବନ୍ଧ ସେକ୍ସନଟା ପକାଇଥିଲା ଆମର। ଯେହେତୁ ଆମେ ତିନି ଜଣ ପାର୍ଟିସିପେଟ୍ କରିଥିଲୁ, ସେଇରୁ ଦୁଇଟା ଏସ୍ ସି କଣ୍ଟ୍ରାକ୍ଟର, ଗୋଟେ ହେଉଛି OBC contractor ଥିଲା। ଯେହେତୁ ତିନି ଜଣରୁ ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଯାହା ଡକୁମେଣ୍ଟ ମଗାଇଥିଲା, ତାହା ଆମେ ଡକୁମେଣ୍ଟ ସବମିଟ୍ କରିଥିଲୁ। ମୁଁ ସବମିଟ୍ କରିଛି। ଯେହେତୁ ଆଉ ଜଣେ ଡକୁମେଣ୍ଟ ସବମିଟ୍ କରିନଥିଲେ, ଯେହେତୁ ସବମିଟ୍ ଯିଏ କରିଛି ସେମାନଙ୍କର ଅନସକ୍ସେସଫୁଲ୍, ଆଉ ଯେଉଁମାନେ ଡକୁମେଣ୍ଟ ପରଫେକ୍ଟ ସବମିଟ୍ କରିନଥିଲେ, କିଛି ବି କରିନି, ତାକୁ ସକ୍ସେସଫୁଲ୍ କରିକି ତତ୍କାଳୀନ ଶ୍ରୀକାନ୍ତ ସାମଲ ଏସ୍ ସି ଆମର ତାକୁ ସକ୍ସେସଫୁଲ୍ କରିକି ତାକୁ ଟେଣ୍ଡରଟାକୁ ଟେକଅପ୍ କରିଯାଇଛି। ଯେହେତୁ ମୋତେ ସନ୍ଦେହ ହେଉଛି କି ଏମିତି ଅନେକ ଟେଣ୍ଡର ଫିକ୍ସିଂ ହେଇଛି ବୋଲି ଆଶା ରଖୁଛି ମୁଁ। ଯେହେତୁ ମୋତେ ଏବେ ଯେଉଁ ରିସେଣ୍ଟ ମୁଁ ନୂଆ ଏସ୍ ସି ଯେଉଁ ମିଶିଥିଲି, ମୋତେ ସମୟ ମାଗିଛି 2 ସପ୍ତାହଟି ଭିତରେ ମୁଁ ତଦନ୍ତ କରିବି ବୋଲି। ତା ଉପରେ କ'ଣ ଆଶା ରଖୁଛୁ ଆମେ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।